କେନ୍ଦ୍ର ସରକାରଙ୍କ ଏନ୍ଆର୍ସି ଏବଂ ସିଏଏକୁ ନେଇ ବିରୋଧ ଚାଲିଥିବା ବେଳେ ଓଡ଼ିଶାରେ ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବ୍ରହ୍ମପୁର ବ୍ରଜନଗର ଉନ୍ନୟନ ପରିଷଦ ନାଗରିକ ସଂଶୋଧନ ବିଲ୍କୁ ସମର୍ଥନ କରିବା ସହ ରାଜରାସ୍ତାରେ ସେମାନଙ୍କ ସମର୍ଥନ ଜାହିର କରିଥିଲେ। ଏନ୍ଆର୍ସି ଏବଂ ସିଏଏକୁ ବିରୋଧ କରି କିଛି କୁଚକ୍ର ଗୋଷ୍ଠୀ ଅଯଥାରେ ଦେଶରେ ପୋଡ଼ାଜଳା ସହିତ ହିଂସାତ୍ମକ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ବ୍ରଜନଗର ଉନ୍ନୟନ କମିଟିର ବରିଷ୍ଠ ନାଗରିକ। ଏହି ଅବସରରେ ସିଏଏକୁ ସମର୍ଥନ କରୁଥିବା ବ୍ରଜନଗର ଉନ୍ନୟନ ପରିଷଦର ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
କେନ୍ଦ୍ର ସରକାରଙ୍କ ସିଏଏ ଏବଂ ଏନ୍ଆର୍ସି ବିଲ୍କୁ ବିଭିନ୍ନ ସଂଗଠନ ବିରୋଧ କରୁଥିବା ବେଳେ ଆଉ କିଛି ସଂଗଠନ ମଧ୍ୟ ସେହାକୁ ସମର୍ଥନ କରୁଛନ୍ତି। ଯେଉଁ ସଂଗଠନ ମାନେ ସମର୍ଥନ କରୁଛନ୍ତି, ସେମାନେ ରାଜରାସ୍ତାରେ ରହି ସେମାନଙ୍କର ଯେଉଁ ସମର୍ଥନର କର୍ତ୍ତୃତ୍ୱ ଜାହିର କରୁଛନ୍ତି। ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହର ରହିଛି, ବ୍ରଜନଗର ଯେଉଁ ଅଞ୍ଚଳର ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନେ ଆଜି ନିଜ ସମର୍ଥନ ଜାହିର କରିଛନ୍ତି ଲୋକଙ୍କ ମଧ୍ୟରେ। ମୋ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା ସେମାନେ ସିଏକୁ କାହିଁକି ସପୋର୍ଟ କରୁଛନ୍ତି ଏବଂ ଏନ୍ଆର୍ସିକୁ କାହିଁକି ବିରୋଧ କରୁଛନ୍ତି।
ନାଗରିକତା ସଂଶୋଧନ ଆଇନ ବର୍ତ୍ତମାନ ପାର୍ଲାମେଣ୍ଟରେ ଗୃହୀତ ହୋଇଯାଇଛି। ବହୁ ବାଦ ବିସମ୍ବାଦ, ଯୁକ୍ତି ତର୍କର ପରିଶେଷରେ ଯେଉଁ ତାହା ଆଇନରେ ପରିଣତ ହୋଇଛି। କହିବା ବାହୁଲ୍ୟ ଯେ ଏହି ଆଇନ କହୁଛି 31 ଡିସେମ୍ବର 2014 ମସିହା ପୂର୍ବରୁ ଭାରତରେ ଅବସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ଶରଣାର୍ଥୀ ଧର୍ମ ନିର୍ବିଶେଷରେ ଭାରତର ନାଗରିକତା ପ୍ରାପ୍ତରେ କୌଣସି ଅସୁବିଧା ନାହିଁ। ପୁନଶ୍ଚ କୁହାଯାଇଛି ଯେ ପାକିସ୍ତାନ, ବାଂଲାଦେଶ ଏଣ୍ଡ ଆଫଗାନିସ୍ତାନରୁ ଯେଉଁ ମୁସଲମାନ ମାନେ ଆସିଛନ୍ତି, ସେମାନଙ୍କ ବ୍ୟତୀତ ବୌଦ୍ଧ, ଜୈନ, ପାର୍ସୀ, ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇଅଛି। ଏଥିରେ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ଗୋଟେ ରାଜ୍ୟର ଗୋଟେ ଅନୁଷ୍ଠାନ ଆକାଉଣ୍ଟେବିଲିଟି ରହିବା ଦରକାର। ତେଣୁ ଆମ ଦେଶରେ କେତେ ନାଗରିକ ଅଛନ୍ତି, ସେମାନେ ଆକାଉଣ୍ଟେବିଲିଟି କରିବା ପାଇଁ ବୋଲିକିରି ଠିକ୍ ଭାବରେ ତାକୁ ଗଣନା କରିବା ପାଇଁ ବୋଲି ଭାରତ ସରକାର ଆମର ନାଗରିକତା ଆମେଣ୍ଡମେଣ୍ଟ ବିଲ୍ଟାକୁ ଗୃହୀତ କଲେ, ଆଉ ଯେଟା ଯଥାଯଥ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଜାଣିପାରିନାହାନ୍ତି 90% ଲୋକ ଯେ ବିଲ୍ଟା କ'ଣ, ସେଥିରେ କ'ଣ ଆମେଣ୍ଡମେଣ୍ଟ ହେଲା। ତାଙ୍କୁ କିଛି ଲୋକମାନେ ବିଦ୍ରୋହ ଫୈଲାଇବା ପାଇଁ ଦେଶରେ ତାଙ୍କୁ ଭଡ଼କାଉଛନ୍ତି, ମିଛ କଥା କହୁଛନ୍ତି, ଯେଉଁଟାକି ଦେଶର ଗୋଟେ ବିଦ୍ରୋହ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ଜୈନ ହଉ, ଖ୍ରୀଷ୍ଟିଆନ ମରନ୍ତୁ। ତାଙ୍କର ଉଦ୍ଦେଶ୍ୟ ହେଲା ବିଦ୍ରୋହ ଫୈଲା କରିକି ମାରିବା କଥା। କିନ୍ତୁ ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଯେ ଜିନିଷଟା କ'ଣ, ସେ ବିଲ୍ରେ କ'ଣ ଲାଗୁ ହେବ ଆଉ କ'ଣ ସୁବିଧା ଅଛି ଅସୁବିଧା ଅଛି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ସମସ୍ତେ ବୁଝିବା ପ୍ରଥମେ ଦରକାର, ଯେଉଁମାନେ ଆମକୁ କହୁଛନ୍ତି ସେମାନେ କ'ଣ ଉଦ୍ଦେଶ୍ୟ ନେଇକରି କହୁଛନ୍ତି। ସେମାନେ କେବଳ ବିଦ୍ରୋହ ଫୈଲାଇବା ପାଇଁ ବୋଲି କହୁଛନ୍ତି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଏନ୍ଆର୍ସି ତ ଏପର୍ଯ୍ୟନ୍ତ ଆସିନି। ଏନ୍ଆର୍ସି ଡ୍ରାଫ୍ଟ ତିଆରି ଚାଲିଛି। ସେଥିରେ କ'ଣ କ'ଣ ପ୍ରାବଧାନ ରହିବ ସରକାର ବିଚାର କରୁଛନ୍ତି, ଯାହା ଲୋକଙ୍କ ସୁବିଧା ପାଇଁ ହେବ। କିନ୍ତୁ ଯେଉଁ ସିଏଏ ଆସିଛି, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି, ସେଥିରେ ଆପଣ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହା ହିନ୍ଦୁ ସମାଜକୁ ଗୋଟେ ଅନ୍ୟାୟ କରି ଆସିଛି, ଐତିହାସିକ ଅନ୍ୟାୟ ଯେଉଁ ଭୁଲ ହେଇଥିଲା ତାକୁ ବର୍ତ୍ତମାନ ସରକାର ପାର୍ଲାମେଣ୍ଟ ସୁଧାରିବାକୁ ଚାହୁଁଛି। ଆପଣ ଦେଖନ୍ତୁ, କିଛି ଲୋକ କହୁଛନ୍ତି ଯେ ଆପଣ ପାକିସ୍ତାନ, ଆଫଗାନିସ୍ତାନ ଏସବୁ କାହିଁ ଚୁନିଲେ? ଆପଣ ଦେଖନ୍ତୁ, ମୋଷ୍ଟ ଅଫ୍ ଯେଉଁ ରାଜ୍ୟ ଯାକ, ଯେଉଁ ଦେଶ ଯାକ ଅଛନ୍ତି, ସେମାନେ ସବୁ ଧାର୍ମିକ ଦେଶ, ଥିଓକ୍ରାଟିକ୍ ଷ୍ଟେଟ୍ ଯାହାକୁ କୁହାଯାଉଛି, ଯେଉଁଥିରେ ସାରିଆତ ଆଇନ ଲାଗୁ ଅଛି। ତ ସେଠାରେ ଅନ୍ୟ ଧର୍ମ ଯେଉଁ ମାଇନରିଟି ମାନେ, ଯେଉଁ ହିନ୍ଦୁ ବି କୁହନ୍ତୁ, ଆମର ସେମାନେ ଭାଇ ଭଉଣୀ। ଆମେ ପାର୍ଟିସନ୍ ହେଲାବେଳେ ସେମାନେ ସେପଟେ ରହିଯାଇଥିଲେ। ସେମାନେ ଆମ ଲୋକ, ଆମର ରକ୍ତ ମାଂସର ଲୋକ, ଆମ ସହିତ ତାଙ୍କର ସମ୍ପର୍କ ଅଛି। ତ ହିନ୍ଦୁ ଗୋଟିଏ ରାଷ୍ଟ୍ର ଭାରତ, ଯାହାକୁ ହିନ୍ଦୁମାନଙ୍କୁ ସମ୍ଭାଳି ପାରିବ। ଆଉ ତ ପୃଥିବୀରେ ଆପଣ ଦେଖିବେ ଗୁଡ଼ାଏ ମୁସଲିମ କଣ୍ଟ୍ରି ଅଛି, ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି। ଆମେ ଯଦି ହିନ୍ଦୁମାନଙ୍କୁ ଆପଣେଇବାନି, ତାହେଲେ ହିନ୍ଦୁମାନଙ୍କୁ ଆପଣେଇନ କୁଆଡ଼େ? ଆପଣ କୁଆଡ଼େ ଦେଖନ୍ତୁ, ସାମାନ୍ୟ କାଶ୍ମୀର କଥା ଆପଣ ଉଦାହରଣ ନେଇପାରିବେ। ସେଠି ସାମାନ୍ୟ ଭାବରେ ମୁସଲିମ ଟିକେ ଅଧିକ ହେଲେ ବୋଲି ସେଠି ଶରଣାର୍ଥୀମାନଙ୍କୁ ହିନ୍ଦୁ ଶରଣାର୍ଥୀ ଭାବରେ ପଠାଇ ଦିଆଗଲା ହିନ୍ଦୁମାନଙ୍କୁ। ତା ବିରୁଦ୍ଧରେ ଯେଉଁମାନେ ଆଜି ବିରୋଧ କରୁଛନ୍ତି, କେବେ ପଦକ୍ଷେପ ନେଇନାହାନ୍ତି କି ପାଟି ଉଠାଇ ନାହାନ୍ତି କି ସେମାନେ ଯେଉଁମାନେ ଆଜି ବିରୋଧ କରୁଛନ୍ତି, ସେମାନେ ଟିକେ ଚିନ୍ତା କରନ୍ତୁ। ସେମାନେ ଯାଇ ଟିକେ ପାକିସ୍ତାନକୁ, ଆଫଗାନିସ୍ତାନକୁ ଟିକେ ବୁଝାନ୍ତୁ, ବାଂଲାଦେଶକୁ, ଯେ ଏଇଠି କାହିଁକି ଆପଣମାନେ ହିନ୍ଦୁମାନଙ୍କୁ ହଇରାଣ, ଯାହାଫଳରେ ଆମକୁ ନେବାକୁ ପଡ଼ୁଛି। ଆପଣ ସେମାନଙ୍କୁ ଯାଇକି ବୁଝେଇ ପାରିବେନି। ଆଉ ସିଟିଜେନସିପ୍ ଆପଣ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି, ଆପଣ କୌଣସି ଦେଶରେ ସିଟିଜେନସିପ୍ ରେଜିଷ୍ଟର ନଥାଇକିରି ନାହିଁ, ସବୁ ଦେଶରେ ଅଛି। ଏଇଠି ବି ଆମର ମୂଳ ଭିତ୍ତି ଥିଲା ସମ୍ବିଧାନ। ସମ୍ବିଧାନର ଯେଉଁ ମୂଳ ଭିତ୍ତି ଥିଲା ତାକୁ କୌଣସି ପ୍ରକାରେ ପରିବର୍ତ୍ତନ କରାଯାଏନି, କିଛି ସଂଶୋଧନ। କିନ୍ତୁ ସମ୍ବିଧାନରେ ଅନେକ ସଂଶୋଧନ ହେଉଛି, ଇଏ ତା ଭିତରୁ ଇଏ ଗୋଟେ ସଂଶୋଧନ। ତାକୁ ଜାଣି ଶୁଣି ଯେମିତି ମୁସଲିମ ବିରୋଧୀ ଅମୁକ ଯେଉଁମାନେ କହୁଛନ୍ତି, ସେମାନେ ଦେଖିନାହାନ୍ତି ସେ ଡ୍ରାଫ୍ଟ କ'ଣ, ସେମାନେ କେବେ ପଢ଼ିନାହାନ୍ତି, ସିଏ ଫୁଲଫର୍ମ ବି କହିପାରିବେନି। କିନ୍ତୁ ତାଙ୍କେ କିଛି ଲୋକର ବିଦ୍ୱେଷ ସୃଷ୍ଟିକାରୀ ଭଡ଼କାରେ ଆସିକରି ଏସବୁ କରୁଛନ୍ତି, ଯେଉଁଟାକି ନିନ୍ଦନୀୟ କଥା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁ ରହିଛି ବ୍ରହ୍ମପୁର ଯେଉଁ ବରିଷ୍ଠ ନାଗରିକମାନେ କହୁଛନ୍ତି, ଯେଉଁ ହିଂସା ଚାଲିଛି ବର୍ତ୍ତମାନ ରାଜ୍ୟରେ କିମ୍ବା ବିଭିନ୍ନ ଦେଶରେ, ଯେଉଁ ହିଂସା ସିଏକୁ ନେଇକି ଯେଉଁ ଚାଲିଛି ହିଂସା ଚାଲିଛି, କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ଏହାକୁ ଭଡ଼କାଉଥିବା ଯାହା ଅଭିଯୋଗ ହୋଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.